Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ତିନିଟା ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ହେଲା ଓସେପା ରିଲେଟେଡ୍, ଆଉ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ଆଉ ଏବେ ଓଡ଼ିଶାରୁ ଜୁନିୟର ଟିଚର ସ୍କିମାଟିକ୍ ହଟିବ କି ସେ ପ୍ରୋସେସ୍ଟା, ତା ସହିତ ଆପଣଙ୍କର ଟିଚର ଯେଉଁ ଟ୍ରାନ୍ସଫର୍ ଯେଉଁ ହେଇଥିଲା ସେଥିପାଇଁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଜିନିଷଟା ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଫାଷ୍ଟ ଦେଖିବା କ'ଣ ନା junior teacher schematic recruitment process ବିଷୟରେ ଆଲୋଚନା କରିବା ପୂର୍ବରୁ ତ କିଛି ଦେଖିଦେବା ଅଛି। ଫାଷ୍ଟ ଅଛି କ'ଣ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ନୋଟିସ୍ ଆସିଛି ଏଇଟା। ତ ହେଇଛି କ'ଣ, to the Director of the Elementary Education, Odisha, Bhubaneswar ଯେଉଁଟା ଅଛି। କ'ଣ ହେଇଛି? Relaxation of the provision of the Odisha Elementary Education Recruitment and the Condition of the Service of Teacher in the Officer କେତେ 1997 read with the amendment 2019 promotion। ଯେଉଁ ଟିଚର ଲେବୁଲ୍ ଭି ବିରେ ଥିଲେ, ଲେବୁଲ୍ ଫୋର୍ରେ ଥିଲେ, ସେମାନଙ୍କୁ ଲେବୁଲ୍ ଭିକୁ ନେଇଛି, ଆଉ ଯେଉଁମାନେ ଲେବୁଲ୍ ଥ୍ରୀକୁ ଥିଲେ ସେମାନେ ଲେବୁଲ୍ ଫୋର୍କୁ ନେଇଛି। ସେଟାକୁ ଆଲୋଚନା ଏଇଟା ହେଇଛି। ତା ସହିତ ଦେଖନ୍ତୁ, ଯେଉଁଟା ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଯେଉଁଟାକି ହାଇକୋର୍ଟକୁ ଯେଉଁଟା ଦେଇଛନ୍ତି କ'ଣ କି ପିଟିସନ୍ ଦେଇଛନ୍ତି, ଗୋଟେ ପ୍ରେୟାର ପିଟିସନ୍ ଦେଇଛନ୍ତି। ସେଥିରେ ଅନୁପମ ଶାହ ସାର୍ ଯିଏ ରହିଲେ ଓସେପା ଡାଇରେକ୍ଟର, କ'ଣ କହିଛନ୍ତି ଦେଖନ୍ତୁ। I Shri Anupam Shah, age କେତେ 39, ତ ଆପଣଙ୍କର son of Shri Hemsagar Shah, presently working in the State Project Director OSEPA, duly authorize the swear this affidavit is duly solemnly। ମାନେ କ'ଣ କରିଛନ୍ତି, ସେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି ଯେଉଁଥିରେ କି ସେ କହିଛନ୍ତି କ'ଣ ନା ଯେଉଁ para in 1 to 6 are truly କ'ଣ own knowledge and the information which is obtained the official record. I believe the information to be true and based on the official record and information। ସେ କହିବା କଥା କ'ଣ, ତା ସହିତ solemnly declare that the 23 of the February ଏତିକି। ତାହେଲେ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଯେଉଁଟା ଦେଇଥିଲେ କ'ଣ ପିଟିସନ୍ ଦେଇଥିଲେ କ'ଣ କି ଜୁନିୟର ଟିଚର ସ୍କେମାଟିକ୍ର କ'ଣ କରିବା ପାଇଁ ପ୍ରୋସେସଟାକୁ ଷ୍ଟାର୍ଟ କରିବା ପାଇଁ, ଯେଉଁଟା ହାଇକୋର୍ଟରେ ଏତେ ପର୍ଯ୍ୟନ୍ତ ପେଣ୍ଡିଂ ହେଇକି ରହିଛି। କାରଣ ଯେବେ ବି କୌଣସି ଜଜମେଣ୍ଟ ଆସେ, ଆପଣ ଜାଣିଛନ୍ତି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ୱାନ୍ ମନ୍ଥ ବିଷୟରେ ହିଁ ଆପଣଙ୍କର ସରିଯାଏ ଜିନିଷଟା। କିନ୍ତୁ ଯେହେତୁ ଏଇ ପ୍ରୋସେସଟା ଲେଟ୍ ହେଇଛି, ସେ ଗୋଟେ କୋର୍ଟ ଆଫିଡେଭିଟ୍ ଦେଇଛନ୍ତି, ଯାହାଦ୍ୱାରା କି ଏଥିରେ ପ୍ରୋସେସଟା ଜଣାପଡ଼ୁଛି କି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋସେସଟାକୁ ବହୁତ ଇନିସିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ହାଇକୋର୍ଟରେ କେସ୍ଟା ପେଣ୍ଡେନ୍ସି ଏତେ ପର୍ଯ୍ୟନ୍ତ ହେଇକି ପଡ଼ିଛି, ତେଣୁ ଜିନିଷଟା କ'ଣ ହେଉଛି ନା ଟିକେ ଆଗକୁ ବଢ଼ିପାରୁନାହିଁ। ତେଣୁ ଏଥିପାଇଁ ଓସେପା ତା'ର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କାରଣ ସମସ୍ତେ ଚାହାନ୍ତି ଫେଜ୍ ୱାନ୍ଟା ସରିଲା ପରେ ଫେଜ୍ ଟୁଟା ଆସୁ, because phase ଟୁଟା ଆସିଲେ ହିଁ ଯେଉଁ ଛୁଆ କଟିଛନ୍ତି, ଯେଉଁ ଛୁଆ ପାଇନାହାନ୍ତି, ସେମାନେ ପୋଷ୍ଟିଂ ପାଇବେ। Because ଯେଉଁ ଫେଜ୍ଟା ଯେତେ ଲେଟ୍ ହେବ, ସେ ଫେଜ୍ର ପୋଷ୍ଟିଂଟା ତାପରେ ସେତେ ଲେଟ୍ ହେବ। ତେଣୁ ଫେଜ୍ ଟୁଟା ଆସିଲେ, ଫେଜ୍ ୱାନ୍ଟା ସରିଲେ ହିଁ ଫେଜ୍ ଟୁଟା ଆସିବାର ବାଟଟା ପୁରା ନିର୍ଦ୍ଦିଷ୍ଟ ଦେଖେଇବ। ତେଣୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଗୋଟେ ପ୍ରୟାସ ଜାରି ଚାଲିଛି। କାରଣ ଆମେ କାଲି ଦେଖିଥିଲେ କ'ଣ ନା ଏଜି ଦେଇଥିଲେ କ'ଣ ଗୋଟେ ପିଟିସନ୍ ଦେଇଥିଲେ, ପ୍ରେୟାର ପିଟିସନ୍ ଦେଇଥିଲେ, ଯେଉଁଟାକି କାଲି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। କିନ୍ତୁ ଆଜି ଯେଉଁଟା ଜଣାପଡ଼ୁଛି କି ଇଏ ଗୋଟେ କ'ଣ କରିଛନ୍ତି ନା ଡିକ୍ଲାରେସନ୍ ଫର୍ମ ଦେଇଛନ୍ତି ବା ଏଫିଡେଭିଟ୍ ଦେଇଛନ୍ତି ସେଇଥିରେ, ଯାହାଦ୍ୱାରା କି ସିଏ କହୁଛନ୍ତି କି ଯାହା ଆମେ ଦେଇଛୁ ସବୁ ଜିନିଷ କ'ଣ ଅଛି, ଟ୍ରୁ ଅଛି, ଆଉ ମୋ ଏକ୍ନୋଲେଜରେ ହିଁ ଅଛି ସବୁ ଜିନିଷ। ତେଣୁ ଏଇଟା ଦେଖାଯାଉ ଆଗକୁ କ'ଣ ଆସୁଛି। ତାପରେ ନେକ୍ସଟ ଅଛି କ'ଣ ନା ଯେଉଁ ଟିଚରମାନଙ୍କର ଓସେପା ଯେଉଁ ପ୍ରମୋସନ୍ ଦେଇଛି ଯେଉଁ ଟିଚରମାନଙ୍କର, ଗୋଟେ ସେକେଣ୍ଡ, ତ ସେମାନଙ୍କୁ କ'ଣ କରିଛନ୍ତି, ଲେବୁଲ୍ ଥ୍ରୀରେ ଯେଉଁମାନେ ଥିଲେ ତାକୁ ଲେବୁଲ୍ ଫୋର୍କୁ ଆଣିଛି, ଆଉ ଲେବୁଲ୍ ଫୋର୍ରେ ଯେଉଁମାନେ ଥିଲେ ତାକୁ ଲେବୁଲ୍ ଭିରେ ଆଣିଛି, ଯେଉଁଟାକି ଓଡ଼ିଶା ସର୍ଭିସ୍ ରୁଲ୍ ଯେଉଁଟା 1997 ଅନୁସାରେ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ତ inviting the reference of the proposal submitted the direct ମାନେ କ'ଣ ଟୋଟାଲି କହିଦେଇଛି, ଡିପାର୍ଟମେଣ୍ଟ ନମ୍ବର ଲେଟର୍ ଦେଇଦେଇଛି। I am directly to say government after carefully consideration has been pleased to extend the timeline for approval of the promotion, considering the relaxation and the residency period for the promotion elementary teacher from the level V4 ରୁ level V ଏବଂ level 3 ରୁ level 4, ଯେଉଁଟାକି 27/2/2024ରୁ ନେଇକି 30/6/2024, keeping in the date। ମାନେ କ'ଣ ଯେ ଏଇ ଭିତରେ ଏଲିଜିବିଲିଟି ଆଣ୍ଡ ପ୍ରମୋସନଟା ହେଇଯିବାର ଅଛି। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ତାପରେ ନେକ୍ସଟ ଗୋଟେ ବଡ଼ ଅପଡ଼େଟ୍ ଅଛି, ଯେଉଁଥିରେ କି କ'ଣ ଅଛି ନା, ଗୋଟେ ସେକେଣ୍ଡ। ତ ଦେଖନ୍ତୁ ଏଥିରେ କ'ଣ ଅଛି ନା ଯେଉଁ ଓଡ଼ିଶାର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ ଚାଲିଥିଲା, ଆମେ ଜାଣିଛନ୍ତି ଏଇଟା ହେଉଛି ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍, ସ୍ପନ୍ସର ରାଜ୍ୟ ଆଉ କେନ୍ଦ୍ର ରହୁଛି ରୁହେ। ଯେହେତୁ କେନ୍ଦ୍ର ସରକାରଙ୍କ କଥା ରାଜ୍ୟ କିଛି ମାନୁନାହିଁ, ତେଣୁ କ'ଣ ହେଇଛି ଦେଖନ୍ତୁ, କ'ଣ ଅଛି ନ୍ୟୁଜ୍ରେ ଅଛି ଦେଖନ୍ତୁ। ଆର୍ଥିକ ସହାୟତା ନେଉଥିଲେ ବି ମନମୁଖୀ ଏବଂ ଅହେତୁକ ମନୋଭାବ ପ୍ରଦର୍ଶନ ଏବେ ଛଅ ରାଜ୍ୟ ନିମନ୍ତେ ମହଙ୍ଗା ସାବ୍ୟସ୍ତ ହୋଇଛି। କ'ଣ ହେଇଛି? ବାସ୍ତବରେ କେନ୍ଦ୍ର ସରକାରଙ୍କର ଶିକ୍ଷାର ରାଜନୀତି କରୁଥିବା ଦିଲ୍ଲୀ ଏବଂ ପଞ୍ଜାବ ସମେତ ଛଅଟି ରାଜ୍ୟଙ୍କ ଉପରେ ଲଗାମ ଲଗାଇବା ପାଇଁ ପ୍ରସ୍ତୁତ କରିଛନ୍ତି। କ'ଣ ହେଇଛି? ଏହି ରାଜ୍ୟମାନେ ବିଦ୍ୟାଳୟ ଶିକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କ ଠାରୁ ପାଣ୍ଠିରେ ନେଉଛନ୍ତି, ହେଲେ ରାଜ୍ୟ ଯୋଜନା ଲାଗୁ କରୁନାହାନ୍ତି। ତାହେଲେ ହେଇଛି କ'ଣ, ଯେତିକି ବି ସ୍କିମ୍ ଗଭର୍ଣ୍ଣମେଣ୍ଟ କରୁଛି ତାହେଲେ 60-40ରେ ହୁଏ। ସେଣ୍ଟର ଦିଏ କେତେ? 60%, 40% ଦିଏ ଷ୍ଟେଟ୍। କିନ୍ତୁ ଏଥିରେ ହେଇଛି କ'ଣ, ତ ଏମାନେ ନେଉଛନ୍ତି ବଟ୍ ସେମାନେ କାମ କରୁନାହାନ୍ତି। ଏହିପରି।
ଏପରି ରାଜ୍ୟ ହେଉଛନ୍ତି ଦିଲ୍ଲୀ, ପଞ୍ଜାବ, ତାମିଲନାଡ଼ୁ ଏବଂ ଓଡ଼ିଶା ଏବଂ ପଞ୍ଜାବ, ପଶ୍ଚିମବଙ୍ଗ ଏବଂ କେରଳ। ତାହେଲେ ଏମାନେ କ'ଣ କରୁଛନ୍ତି ନା ସେଣ୍ଟର ସ୍କିମ୍କୁ ନେଉଛନ୍ତି, ବଟ୍ ସେମାନେ ତାକୁ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି। ଯେତିକି ସାରା ସେଣ୍ଟ୍ରାଲି ସ୍କିମ୍ ରହୁଛି, ସେମାନେ ତାକୁ ଚୁପଚାପ କରି ରଖୁଛନ୍ତି, ଯାହାଦ୍ୱାରା କି ବେନିଫିଟେଡ଼ ଲୋକମାନେ ହିଁ ପାଉନାହାନ୍ତି। ଯେଉଁଥିପାଇଁ କି କେନ୍ଦ୍ର ସରକାର କ'ଣ ନେଇଛନ୍ତି, ରାଜ୍ୟକୁ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ପଇସାଟା ସେମାନେ ଦେଉଥିଲେ, ତାଙ୍କୁ କେନ୍ଦ୍ର ସରକାର ଆଉ ନ ଦେବା ପାଇଁ ମାନେ ପ୍ଲାନିଂ କରିଛନ୍ତି, ଯାହାଦ୍ୱାରା କି ଜଣାପଡ଼ୁଛି କି ସବୁ ବିୟର କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯଦି ସବୁ ଜିନିଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିୟର କରେ, ତାହେଲେ ଗଭର୍ଣ୍ଣମେଣ୍ଟର ଯେହେତୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟା ହଟିଯାଇଛି ଓଡ଼ିଶାରୁ, ତାହେଲେ ଯଦି ଏଇଟା ପ୍ୟୁରଲି ଯଦି ଏଇଟା ପ୍ରାଇମେରୀ ସେକ୍ସନଟା ଷ୍ଟେଟ୍କୁ ପଳେଇ ଆସେ, ତାହେଲେ କେଉଁଠି ନା କେଉଁଠି ଆପଣ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟା ହଟିକି ଯେଉଁଟା ସ୍କିମାଟିକ୍ ଆସିଥିଲା ତା ନୂଆ ନା, ତାହେଲେ ସେଟା ତ ଯେହେତୁ 2016 ଯେଉଁ ଆମର 2013ରେ ଯେଉଁ ରହିଲା କଣ୍ଟ୍ରାକ୍ଚୁଆଲ୍ ଆବୋଲିସନ୍ ଆକ୍ଟ ଅନୁସାରେ ତାକୁ ଆମେ ଆବୋଲିସନ୍ କରିଦେଇଛନ୍ତି। ତେଣୁ ପ୍ରାୟତଃ ଏଇଟା ଆପଣଙ୍କର କ'ଣ ହେବ ନା ଯେଉଁ ସ୍କିମାଟିକ୍ଟା ଥିଲା, ସ୍କିମାଟିକ୍ ଶବ୍ଦଟା ଉଠିକି ଏଇଟା କ'ଣ ହେବ ନା ରେଗୁଲାର ହେବ, ଯାହାଦ୍ୱାରା କି ଯେଉଁମାନେ ୟାପରେ ପୋଷ୍ଟିଂ ପାଇବେ JTS, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ହେଇଗଲେ, ତା ସହିତ ମେଡ଼ିକାଲରେ ହେଇଗଲେ, ଆଉଟସୋର୍ସିଂ ଯେଉଁମାନେ ହେଇଗଲେ, ସେମାନେ କେଉଁଠି ନା କେଉଁଠି ସେଟା ରେଗୁଲାର ନିଶ୍ଚିତ ହେବେ। ତ ଦେଖାଯିବ ଏଟା ଆଗକୁ କ'ଣ ଆସୁଛି। ଯଦି ଏମିତି ପ୍ରୋସେସ୍ ହେଲା, ତାହେଲେ ଆପଣଙ୍କର ଆନ୍ଦୋଳନ ତ ଜୋର ଧରିବ ହିଁ ଧରିବ, because ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁ ଜିନିଷ ରେଗୁଲାର କଲା, ତାହେଲେ ଯଦି ଆପଣଙ୍କର ଏଜୁକେସନ୍ଟା ଯେହେତୁ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ରହୁଥିଲା, ତେଣୁ ଯେହେତୁ ସେଣ୍ଟର ବନ୍ଦ କଲା, ତାହେଲେ କେଉଁଠି ନା କେଉଁଠି ଏଇଟା ଲୋକମାନଙ୍କ ଭିତରେ ସୃଷ୍ଟି କରିବ ଗୋଟେ ଭାବନା କି ଆମକୁ କ'ଣ ହେବାର ଅଛି କି ରେଗୁଲାର ହେବାର ଅଛି। ତ ପ୍ରାୟତଃ ଆପଣଙ୍କର ଦେଖନ୍ତୁ କ'ଣ ହେଉଛି। ତାପରେ ନେକ୍ସଟ କଥା ହେଉଛି କ'ଣ କି ଯେହେତୁ ସେଣ୍ଟର ଯଦି ଏଟାକୁ ବନ୍ଦ କରେ, ତାହେଲେ ଓଡ଼ିଶା ସମେତ ଯେଉଁ ପାଞ୍ଚଟା ରାଜ୍ୟ ରହିଲେ, ତାହେଲେ ସେମାନେ କେଉଁଠି ନା କେଉଁଠି ଏଥିପାଇଁ ସଫରର ହେବେ। ତା ସହିତ ଓଡ଼ିଶାଟାକୁ ବାଧ୍ୟ କରିକି ସ୍କିମାଟିକ୍ ପ୍ରଥାଟା ବନ୍ଦ କରିକି ରେଗୁଲାର କରିବାଟା ନିହାତି କରିବା ପାଇଁ ବାଧ୍ୟ ହେବ। ତାପରେ ଆଜି ଦେଖନ୍ତୁ ଅଛି କ'ଣ, the office of the chief district medical and the publication of the office କଟକରୁ ଆସିଛି। ଏଇଟା କ'ଣ ହେଇଛି? ଲେଟର ନମ୍ବର 2805 ଅଛି। ତ ହେଇଛି କ'ଣ ଦେଖନ୍ତୁ, ଡାଇରେକ୍ଟର ଅଫ୍ the education, ଯେଉଁଟାକି ଡାଏଟ୍ ତରଫରୁ ଆସିଛି, DSE ତରଫରୁ। କ'ଣ ହେଇଛି ନା medical examination of the teacher regarding the genuineness and the claim of the illness and irrespective of the ମାନେ କେତେ 459 ଟିଚର କେତେରୁ teacher and application applied in the inter district transfer on the medical ground। ତାହେଲେ ବହୁତ ଲୋକ ମେଡ଼ିକାଲ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ ଟ୍ରାନ୍ସଫର୍ ପାଇଁ। ତେଣୁ ସେଥିରେ କ'ଣ ହେଇଛି ନା ସେଟା ପାଇଁ ମେଡ଼ିକାଲ ପାଇଁ ଗୋଟେ ମେଡ଼ିକାଲ ବୋର୍ଡ଼ ଗଠନ ହେବା ପାଇଁ କହିଛି। ତାହେଲେ ଏଇ ଦେଖନ୍ତୁ, "Sir, inviting the kind reference subject, I am inform you that the special medical board of for the exam of the teacher regarding the genuineness of the disease or illness requesting for transfer due to the health ground and the terminal illness will be conducted on the following office of the organized ଜିଲ୍ଲା ସ୍ୱଚ୍ଛ ଭବନ, ଓଲ୍ଡ ସେକ୍ରେଟେରିଏଟ୍ କ୍ୟାମ୍ପସ୍, ବକ୍ସି ବଜାର, କଟକ। ଯେଉଁଟାକି କ'ଣ ଅଛି ଦେଖନ୍ତୁ, ଯାହା ଯାହା ନମ୍ବର ଯେମିତି ରହିଛି, 1ରୁ 40, 40 ଜଣ ରହିଲେ। 15 ତାରିଖ ଦିନ ଅଛି, 40ରୁ 140 ହେଉଛି କେତେ? 100 ଜଣ। 16 ତାରିଖ ଦିନ 140ରୁ 240 100, ଏଠି କେତେ ରହିଲେ? 18 ତାରିଖ 240ରୁ 340 କେତେ ହେଲେ? ଏଇଭଳିଆ ଏଇଟା 19 ତାରିଖ, ଏଇଟା 340ରୁ 370 119 ଜଣ ହେଉଛି ଏଇଟା 20 ତାରିଖ। ତାହେଲେ ଆପଣଙ୍କର ଦେଖନ୍ତୁ, ଫ୍ରମ୍ 1ରୁ 58 ଲେଟର୍ ଅଫ୍ the ଏତିକି। ତାହେଲେ ଇନ୍ the consideration କ'ଣ କ'ଣ ନେଇକି ଆସିବେ ସେମାନେ? Along with all the treatment record, investigation report in connection with the illness and both original and the self attested and the photograph of the candidate in case of the candidate apply for the terminal illness and the child abuse, child and the spouse ground and the disabled children, consult child spouse। ମାନେ କ'ଣ ଦେଇଛି, ଯାହା ଯାହା ସେ ଦେଇଛି ସେଟାକୁ ସବୁ ଜିନିଷ ଆପଣ ନେଇକି ଆସିବା ପାଇଁ ସେ ତାକୁ କୁହାହେଇଛି। ତା ସହିତ କ'ଣ ହେଇଛି, ଆପଣ ଏଟାକୁ କପି ମେମୋଟା କେଉଁଠିକି ହେଇଛି ଦେଖନ୍ତୁ। କପିଟା ହେଇଛି DS ଯେଉଁଟା ଭୁବନେଶ୍ୱର, ତାପରେ DMLT ହେଇଛି ଭୁବନେଶ୍ୱର in favour of the kind copy to the additional secretary of the government health and family welfare department of Odisha, Bhubaneswar। ଯେଉଁଟାକି ଗୋଟେ ରେପିଡ଼ ମ୍ୟାନର୍ ଏଇଟା କରୁଛନ୍ତି, ଯାହାଦ୍ୱାରା କି ଯେଉଁମାନେ କ'ଣ ହେବା ପାଇଁ ଚାହୁଁଥିଲେ, ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି, ସେଟାକୁ ସେମାନେ ଟ୍ରାନ୍ସଫର୍ କରିପାରିବେ। ତେଣୁ ଆଜିକାର ଅପଡ଼େଟ୍ ଆଜି ଏତିକି ଥିଲା। ତେଣୁ ସମସ୍ତେ ପଜିଟିଭଲି ରୁହନ୍ତୁ। ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣଙ୍କର ଭର୍ଡିକ୍ଟଟା ବହୁତ ଜଲ୍ଦି ଆସୁଛି, କାରଣ ପିଟିସନ୍ଟା ଅଲରେଡ଼ି ହେଇସାରିଛି। ଆମେ ଜାଣିଛନ୍ତି, ଯେବେ ବି ପିଟିସନ୍ ହୁଏ, ତା'ର ପାଖାପାଖି ଡେଟ୍ରେ ହିଁ ଆପଣଙ୍କର କ'ଣ ପଳେଇ ଆସେ? ଭର୍ଡିକ୍ଟ ପଳେଇ ଆସେ। ତେଣୁ ପାଖାପାଖି ୱାନ୍ ମନ୍ଥ ହେଇଗଲାଣି। ତେଣୁ ପ୍ରାୟତଃ ଆପଣଙ୍କର ଭର୍ଡିକ୍ଟ ପଳେଇ ଆସିବ। ଭର୍ଡିକ୍ଟ ପଳେଇ ଆସିଲେ ଆପଣଙ୍କର ପୋଷ୍ଟିଂଟା ସୁନିଶ୍ଚିତ। ଆଉ ଯଦି ବି ଆପଣ ୱରି ହେଉଛନ୍ତି କି ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ କ'ଣ ହେବ, ଦେଖନ୍ତୁ, ମଡ଼େଲ୍ କୋଡ଼୍ କଣ୍ଡକ୍ଟ ଲାଗିଲେ ଆପଣଙ୍କର ଜଏନିଂରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଲା, ତାହେଲେ ସେଥିରେ ଆପଣଙ୍କର ଅସୁବିଧାର କରିପାରନ୍ତି। ତେଣୁ thank you. ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି JTS ଆଉ ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ଯେତିକି ନ୍ୟୁଜ୍ ରହିଲା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।